ପ୍ରକୃତି ବଞ୍ଚେଇ ରଖିବା। ପ୍ରକୃତିକୁ ସୁରକ୍ଷା ଦିଅନ୍ତୁ, ପ୍ରକୃତିକୁ ବଞ୍ଚେଇ ରଖନ୍ତୁ। ପ୍ରକୃତିକୁ ବଞ୍ଚେଇ ରଖିଲେ କ'ଣ ହେବ? ବଡ଼ ବାତ୍ୟାରୁ ଆମ ଦେଶ ବା ଆମ ରାଜ୍ୟ ବା ଆମ ଅଞ୍ଚଳ ସବୁବେଳେ ସୁରକ୍ଷିତ ରହିବ।
କବି ଗଙ୍ଗାଧର ମେହେର କହିଲା ଭଳି ପ୍ରକୃତି ତାର କରପଲ୍ଲବ ଧରି ଆମକୁ ସ୍ୱାଗତ କରୁଛୁ। ହେ ବନଖଣ୍ଡ ଅଧିକାରୀମାନେ, ତମେ ଆସ, ମୋ ମୂଳ ଛାଇ ତଳେ ଟିକେ ବସିକି ଶାନ୍ତି ଅନୁଭବ କର, ମୋତେ ସୁରକ୍ଷା ଦିଅ, ମୋତେ ହାଣି ନଷ୍ଟ କରୁଥିବା ଲୋକ, ଦୁଷ୍ଟ ଲୋକମାନଙ୍କୁ ବୁଝାଅ। ନମସ୍କାର, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଇତିହାସ କହେ, ଲୁଣରେ କେବେ ପୋକ ଲାଗେନି, କିନ୍ତୁ ମିଠାରେ ପୋକ ଲାଗେ। ମଣିଷ ସମାଜରେ ଖରାପ କଥାଟାକୁ ଶୀଘ୍ର ଗ୍ରହଣ କରିନିଏ, କିନ୍ତୁ ଭଲ କଥାଟାକୁ ଗ୍ରହଣ କରେ ନାହିଁ। ଏ ହେଉଛି ମଣିଷର ସହଜାତ ପ୍ରକୃତି। ମଣିଷକୁ ପଶୁ କହିଲେ ରାଗିଯାଏ, କିନ୍ତୁ ମଣିଷକୁ ସିଂହ ବୋଲି କହିଲେ ଛାତି କୁଣ୍ଢେମୁଟ ହୋଇଯାଏ। କିନ୍ତୁ ସେ ଜାଣିପାରେନି ପଶୁଟା ସିଂହ ବି ସେ ପଶୁ ଭିତରେ ଯାଉଛି। କିନ୍ତୁ ମଣିଷର କହିବାର ଶୈଳୀର ଢଙ୍ଗ ବଦଳେଇ ଦେଲେ ସବୁକିଛିର ପରିବର୍ତ୍ତନ ହୋଇଯାଏ। ମଣିଷର ମାନସିକତା ହେଉଛି ସେଇଆ। ଦର୍ଶକ ବନ୍ଧୁ, ବାତ୍ୟା ମନ୍ଥା ଆନ୍ଧ୍ରରେ କାକିନାଡ଼ା ସହରର ଧ୍ୱଂସ ବିଧ୍ୱଂସ କଲା। ନାଇଜେରିଆରେ ମାଲିସା ବୋଲି ବାତ୍ୟା 300 କିଲୋମିଟର ପବନ ବହି ବଡ଼ ବଡ଼ କୋଠାକୁ ଭାଙ୍ଗିଦେଲା। ଆପଣଙ୍କ ମାନସିକତାକୁ ଚେଞ୍ଜ କରନ୍ତୁ। ଏଇଟା ପ୍ରକୃତିର ବିଡ଼ମ୍ବନା। ପ୍ରକୃତିକୁ ଯଦି ଆପଣ ସୁରକ୍ଷିତ କରି ନ ରଖିବେ, ସେଇଭଳିଆ ବାତ୍ୟା ମଧ୍ୟ ଆମ ରାଜ୍ୟକୁ ବା ଆମ ଜିଲ୍ଲାକୁ, ଆମ ସହରକୁ ଆସିବ। ଭଗବାନ ନ କରନ୍ତୁ, ସେ ଆମେ ନ କରି ଆମେ ଆମ କର୍ତ୍ତବ୍ୟ ପଥରେ ଚାଲି। ଏଇସବୁ କଥା କହିବାର କାରଣ, ଆମେ କହି ଚାଲିବୁ, ଆପଣ କେତେ ଜୋର ରିସିଭ୍ କରିବେ ନ କରିବେ ସେଇଟା ପଛ କଥା। ଆମେ କହୁଛୁ, କହିବୁ, କରୁଛୁ, ଆମ କର୍ତ୍ତବ୍ୟ କରିବୁ। ଆପଣ ମାନସିକତାକୁ ଚେଞ୍ଜ କରନ୍ତୁ, ପ୍ରକୃତିକୁ ରକ୍ଷା କରନ୍ତୁ। ଆପଣ ଯେତେ ମାନସିକତା ଚେଞ୍ଜ କରିବେ, ପ୍ରକୃତିକୁ ସୁରକ୍ଷା ଦେବେ, ସେତେ ବଡ଼ ବଡ଼ ବାତ୍ୟା ଆମ ରାଜ୍ୟକୁ ବା ଆମ ଦେଶକୁ ଆସିବନି। ତେଣୁ ଆଜି ଆମର ପେଟ୍ରୋଲିଂ, ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ଏ ଜାଗାର ନାଁ ହେଲା ମାଠିଆ ସାହି। ଏଇ ମାଠିଆ ସାହିର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ କେତେ। ଖାଲି ଏପଟରେ ଆପଣ ଚାର ଗଛ ଦେଖିବାକୁ ବେଶୀ ସମୟ ପାଇପାରିବେ, ଯେଉଁଟାକି ଚାରକୋଳି ଟାଇମ୍ର ଅଧିକାଂଶ ଲୋକ, 80 ଭାଗ ଲୋକ ଏଇ ଚାରକୋଳି ବିକି ତୋଳି ନିଜ ନିଜର ପେଟ ପାଟଣା ପୋଷନ୍ତି। ସେଇ ଜାଗାକୁ ଆମେ ଆସିଛୁ। ଆଜି ଆମେ ଏଇଠି ପେଟ୍ରୋଲିଂ ଷ୍ଟାର୍ଟ କରିବୁ। ପାଗ ବି ଟିକେ ଆଜି ଗରମ ଅଛି। ଦେଖିବା ଆମେ କେତେ ଜୋର ଆମେ ସକ୍ସେସ୍ ହେଇପାରୁଛୁ।
ନମସ୍କାର ସାଙ୍ଗମାନେ, ନନା କହିଲା ଭଳିଆ ଆମର ଆଜି ପେଟ୍ରୋଲିଂ ମାଠିଆ ସାହି ଷ୍ଟାର୍ଟ ହେଉଛି। ଖରା ତ ବହୁତ ଜୋର ଅଛି। ତେଣୁ ଆମ ଚ୍ୟାନେଲ୍ ଜଙ୍ଗଲ ବୟ ୟୁଟ୍ୟୁବ୍ ଚ୍ୟାନେଲ୍ ବା ସବୁବେଳେ ଲକ୍ଷ୍ୟ ହେଉଛି ପ୍ରକୃତି ବଞ୍ଚେଇ ରଖିବା। ପ୍ରକୃତିକୁ ସୁରକ୍ଷା ଦିଅନ୍ତୁ, ପ୍ରକୃତିକୁ ବଞ୍ଚେଇ ରଖନ୍ତୁ। ପ୍ରକୃତିକୁ ବଞ୍ଚେଇ ରଖିଲେ କ'ଣ ହେବ? ବଡ଼ ବାତ୍ୟାରୁ ଆମ ଦେଶ ବା ଆମ ରାଜ୍ୟ ବା ଆମ ଅଞ୍ଚଳ ସବୁବେଳେ ସୁରକ୍ଷିତ ରହିବ। ତେଣୁ ସବୁବେଳେ ଲକ୍ଷ୍ୟ ଆପଣ ପ୍ରକୃତି ବଞ୍ଚାଇ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏଇଟା ହେଉଛି ଆମ ଚ୍ୟାନେଲର ସବୁବେଳେ ଲକ୍ଷ୍ୟ। ଆପଣମାନଙ୍କୁ ମଧ୍ୟ ସବୁବେଳେ ଆମ ଚ୍ୟାନେଲ୍ କହି ଆସିଛି ଯେ ପ୍ରକୃତି ବଞ୍ଚେଇ ରଖନ୍ତୁ। ଚାଲିଲୁ ସାଙ୍ଗମାନେ, ନନାର ମୋର ଆଜି ଦୁଇ ଜଣଙ୍କର ପେଟ୍ରୋଲିଂ। ଆଉ ଅନ୍ୟ ପିଲାମାନେ ପଳେଇଛନ୍ତି ତାଙ୍କର ଅଲଗା ଆଉ ଗୋଟେ ସାଇଡ଼୍ ପଳେଇଛନ୍ତି ପେଟ୍ରୋଲିଂ କରିବା ପାଇଁ। ଆମେ ଆମ ନନା ମୁଁ ଦୁଇ ଜଣ ପେଟ୍ରୋଲିଂ କରିବା ପାଇଁ ମାଠିଆ ସାହିକି ଆସିଛୁ। ଏ ଜଙ୍ଗଲଟା ସାଙ୍ଗମାନେ ଦେଖନ୍ତୁ, ମାଠିଆ ସାହି ଜଙ୍ଗଲଟା ବେଶୀ ଚାରକୋଳି ଗଛରେ ଭର୍ତ୍ତି। ତେଣୁ ଏଠିକାର ଲୋକମାନେ, ଆଦିବାସୀ ଲୋକମାନେ କ'ଣ କରନ୍ତି, ବେଶୀ ଏ ଚାରକୋଳି ତୋଳିକି ତାଙ୍କର ପେଟ ପାଟଣା ପୋଷନ୍ତି। ବର୍ତ୍ତମାନ ତ ଚାରକୋଳି ଧରିନାହିଁ, ତା ସିଜିନ୍ ଅନୁସାରେ ଧରେ, କିନ୍ତୁ ବର୍ତ୍ତମାନ ତ ଧରିନାହିଁ। ଦେଖନ୍ତୁ ଗଛ, କିନ୍ତୁ ଦେଖନ୍ତୁ ଦୁଇ ସାଇଡ଼୍ ଆମେ ଚାଲିଛୁ, ପୁରା ଚାରକୋଳି ଗଛରେ ଭର୍ତ୍ତି। କିନ୍ତୁ ସିଜିନ୍ ଅନୁସାରେ ଧରେ ସେ କୋଳି, କିନ୍ତୁ ସେ କୋଳିକି ଲୋକମାନେ ତାଙ୍କର ପାଖ ଆଖ ଲୋକମାନେ, ଆଦିବାସୀ ଲୋକମାନେ ନେଇକି ତାଙ୍କର ବିକ୍ରି କରିକି ତାଙ୍କର ପେଟ ପାଟଣା ପୋଷନ୍ତି। ତେଣୁ ଜଙ୍ଗଲ ଉପରେ ବେଶୀ ପ୍ରାୟ ବହୁତ ଲୋକମାନେ ନିର୍ଭର କରନ୍ତି। ପୁଣି ସାଙ୍ଗମାନେ ସେ ଅବସ୍ଥା, ଏ ଭିଡ଼ିଓ କରତେ କରତେ ଆଜି ମଧ୍ୟ ସେଇ ଅବସ୍ଥା। ଫେର 200 ମିଟର ପଛକୁ ଘୁରିବା ପାଇଁ କହିଲାଣି ମୋବାଇଲ। ଆଉ ଟିକେ ଭିଡ଼ିଓ କରିବା ବେଳେ ଟିକେ ଫଟୋ ଯଦି ନ ଉଠେଇବୁ, ମୁଁ ଆଗରୁ ସବୁ ସାଙ୍ଗମାନେ କହିଛି ଯେ ଫଟୋ ଯଦି ଠିକ୍ ଟାଇମ୍ରେ ନ ଉଠେଇବୁ, ତାହେଲେ ଶେଷ 200 ମିଟର ପୁଣି ଯେହେତୁ ବ୍ୟାକ୍ କରିଥିବୁ, ସେଇଠି ପୁଣି ଆସିକି ପୁଣି ସେଇଠି ଫଟୋ ଉଠେଇଲେ ପୁଣି ସେଇଠୁ ଫଟୋ ନେବ, ନହେଲେ ହେବନି। ମୁଁ ଗୋଟେ ଜାଗାରେ ଫଟୋ ଉଠେ ନାହିଁ, ଆଉ ସେ ଜାଗାରେ ସେ ଫଟୋ ବର୍ତ୍ତମାନ ମାଗିଲାଣି। ସେଠି ପୁଣି ବ୍ୟାକ୍ କରି ଯାଉଛି। ସେଠି ଫଟୋ ଉଠିଲା ପରେ ସେଠି ପୁଣି ନେବ, ନହେଲେ ସେଇଠୁ ପୁଣି ପେଟ୍ରୋଲ ମୋର ବନ୍ଦ, ଆଉ ଆଗକୁ ବଢ଼ିବନି। ଏଇ ଜାଗା ସାଙ୍ଗମାନେ ହେଲା ମୋର 200 ମିଟର। ପୁଣି ବ୍ୟାକ୍ କରି ଆସିଲେ ଏଇଠି ଦେଖନ୍ତୁ, ମୁଁ ଏଇ 200 ମିଟର ହେଲା, ଏଇଠୁ ପୁଣି ମୁଁ ଆଗକୁ ପୁଣି ଚାଲିବି।
ନହେଲେ ହେବନି। ଏଇଠୁ ରହିଗଲା ମୋର ମୋବାଇଲ, ଏଠି ଫଟୋ ଉଠାଇବା ପରେ ପୁଣି ଚାଲିଲା। ଚାଲିଛୁ ସାଙ୍ଗମାନେ ନନାର ମୋର। ଖରା ତ ଆଜି ବହୁତ ଜୋର ଅଛି, ଯେହେତୁ ବାତ୍ୟା ଯାଇଛି, ତାପରେ ମେଘ ବି ତ କାଲି ହେଇଛି। ତେଣୁ ମେଘ ଛାଡ଼ିଲା ପରେ ତ ଖରାର ପ୍ରକୋପଟା ବହୁତ ଜୋର ବଢ଼େ ନା, ତେଣୁ ଆଜି ବହୁତ ଜୋର ଖରା କରୁଛି। ପାଣି ବୋତଲଟା ଆଣିବା ପାଇଁ ଭୁଲି ଯାଇଛୁ ଆମେ। ଦେଖିବା କେତେବେଳେ ଆମେ ଆମର ପେଟ୍ରୋଲିଂ କରିପାରିବୁ। ବହୁତ ଜୋର ଖରାର ବହୁତ ଜୋର ପ୍ରକୋପଟା ବହୁତ ଜୋର ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଗାତ ଦେଖୁଛନ୍ତି ଆପଣ, ଏଇଟା ଆପଣଙ୍କ ମାନେ ଗାତର କାହିଁ ଖୋଳା ହେଇଛି ନନା ଆପଣଙ୍କୁ ବୁଝେଇବେ।
ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଯେଉଁ ଗାତ ଖୋଳା ହେଇଛି, ଏଟାକୁ ଷ୍ଟାଗାର୍ଡ଼ ବୋଲି କୁହାଯାଏ। ଏ ଗାତର ଲମ୍ବ ହେଲା 8 ଫୁଟ, ଓସାର 1.5 ଫୁଟ। ତାକୁ ସରକାରଙ୍କ ତରଫରୁ ଖୋଳା ହେଇଛି। ଏଥିପାଇଁ ଖୋଳା ହେଇଛି, ବର୍ଷା ସମୟରେ ଯେ ଉଠାଣି ଜାଗାରୁ ପାଣି ଗଡ଼ିକି ଆସିକି ସେ ଖାଲରେ ଜମା ହେଇକି ରହିବ ଏବଂ ସେ ପାଣିକୁ ଗଛ ଚେର ସାହାଯ୍ୟରେ ନେବ।
ଖରାଦିନେ ମଧ୍ୟ ପାଣିଟା ତାର ରହିଥିବ।
ଖରା ଦିନ ପର୍ଯ୍ୟନ୍ତ ଏ ପାଣି ଷ୍ଟକ୍ ହେଇକି ରହିବ। ଏଇଠୁ ସେ ପାଣି ଗଛ ଚେର ସାହାଯ୍ୟରେ ଟାଣିବ।
ଟାଣିବ।
କାରଣ ଯଦି ଖାଲ ନ ରହିବ, ପାଣିଟା ଧରିକି ଏକାଥରେ ପଳିଯାଉଛି। ଏଇଟା ରହି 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 ପାଣିଟା ଯିବ, ଯେଉଁଟାକି ଗଛକୁ ଅଧିକ ବଞ୍ଚିବାରେ ସାହାଯ୍ୟ କରିବ।
ଖରାଦିନେ ପାଣି ପାଇପାରିବ, ତେଣୁ ଏ ପାଇଁ ଖୋଳା ହେଇଛି ଟ୍ରେଞ୍ଚ। ଦେଖିବେ, ଆହୁରି ଆଗକୁ ଆଗକୁ ମୁଁ ଦେଖେଇବି ଆପଣଙ୍କୁ କାରଣ ସବୁ ଜାଗାରେ ସବୁ ଖୋଳା ହେଇଛି ଟ୍ରେଞ୍ଚ। ଦେଖନ୍ତୁ, ଜଙ୍ଗଲ ସାରା ଏମିତି ସବୁ ଟ୍ରେଞ୍ଚ ଖୋଳା ହେଇଥାଏ। ଏ ଦେଖନ୍ତୁ, ଏଟା ଗୋଟେ, ଏଠି ଗୋଟେ ଦେଖନ୍ତୁ। ଏମିତି ଜଙ୍ଗଲ ସାରା ପ୍ରାୟ ଟ୍ରେଞ୍ଚ ଖୋଳା ହେଇଥାଏ, କେବଳ ଏଇ ବର୍ଷା ଦିନର ପାଣିଟାକୁ ଖରା ଦିନିଆ ପର୍ଯ୍ୟନ୍ତ ସଂଗ୍ରହ କରି ରଖିବା ପାଇଁ। ଚାଲିଛି ତ ସାଙ୍ଗମାନେ, ଦେଖୁଛନ୍ତି, ସେ ଦେଖୁଛନ୍ତି ଆଗର ପାହାଡ଼ ଅଛି, ସେ ପାହାଡ଼ ପାଖରେ ଆମେ ପହଞ୍ଚିବୁ। ପହଞ୍ଚିକି ତାପରେ ପୁଣି ସେଇଠୁ ଆମେ ବ୍ୟାକ୍ କରିବୁ। ଏ ପାହାଡ଼ ଦେଖୁଛନ୍ତି, ଦେଖନ୍ତୁ, ସେ ପାହାଡ଼ ପାଖରେ ଆମେ ପହଞ୍ଚିବୁ, ସେଇଠୁ ଆମେ ବ୍ୟାକ୍ କରିବୁ। ଖରାର ପ୍ରକୋପ ତ ବହୁତ ଜୋର ଅଛି, ତଥାପି ଆମକୁ ତ ଆମର ଡ୍ୟୁଟି କରିବାକୁ ପଡ଼ିବ। ତେଣୁ ଚାଲିବୁ, ସେଇ ପାହାଡ଼ ପାଖରେ ପହଞ୍ଚିଲେ ଆମର ପେଟ୍ରୋଲିଂ ହେଇଯିବ, ସେଇଠୁ ଆମେ ପୁଣି ବ୍ୟାକ୍ କରିବୁ। ଏଟା ସାଙ୍ଗମାନେ ପୁରାପୁରି ଦେଖନ୍ତୁ, ଶାଳ ଗଛରେ ଭର୍ତ୍ତି ଜଙ୍ଗଲ, ପୁରା ଶାଳ ଗଛ। ଏ ଶାଳ ଗଛକୁ ସାଙ୍ଗମାନେ ପ୍ରକୃତିରେ ସୃଷ୍ଟି ହେଇଛି, ଆକୁ କେହି ମଣିଷ ଲଗେଇ ନାହାନ୍ତି ବା କେହି ଆସିକି ମଞ୍ଜି ପୋତି ଗଛ ଲଗେଇ ନାହିଁ। ଏଟା ପ୍ରକୃତିରେ ସୃଷ୍ଟି ହେଇଛି। ତେଣୁ ଏ ପ୍ରକୃତିକୁ ବଞ୍ଚାଇ ରଖିବା ପାଇଁ ଆମେ ସବୁଦିନ ବା ଏ ଗଛଲତାକୁ ବଞ୍ଚାଇ ରଖିବା ପାଇଁ ଆମେ ସବୁଦିନ ଆମର ପାଟ୍ରୋଲିଂ ଡ୍ୟୁଟି କରିଥାଉ ପ୍ରତ୍ୟେକ ଦିନ, କେବଳ ଏଇ ଗଛଲତାକୁ ବଞ୍ଚାଇ ରଖିବା ପାଇଁ। ସବୁ ଜାଗାରେ ସାଙ୍ଗମାନେ ନହେଲେ ବି ଗୋଟେ ଗୋଟେ ଜାଗା ଅଛି ପୁରା ଥଣ୍ଡା, ପୁରା ଶାନ୍ତି ଲାଗୁଛି। ଗୋଟେ ଗୋଟେ ଜାଗା ସିନା ବହୁତ ଜୋର ଖରା, ଯେଉଁଠି ଗଛ ନାହିଁ, ଫାଙ୍କା ଅଛି, ସେଠି ସିନା ଟିକେ ଖରା କାଟୁଛି, କିନ୍ତୁ ଏଇ ଜଙ୍ଗଲ ଭିତରେ, ଏଇ ଶାଳ ଜଙ୍ଗଲରେ ଚାଲିବା ପାଇଁ ବହୁତ ଶାନ୍ତି ଲାଗୁଛି। କାହିଁକି ନା ଏଠି ପୁରାପୁରି ଗଛ ଭର୍ତ୍ତି, ଗଛଲତା ପୁରା ଶାଳ ଗଛରେ ଭର୍ତ୍ତି ଜଙ୍ଗଲ। ତେଣୁ ଛାଇ ପଡ଼ିଛି, ଥଣ୍ଡା ବି ଲାଗୁଛି, ପବନ ଦେଉଛି, ଗଛର ସୁଲୁ ସୁଲୁ ପବନ ଦେଉଛି, ଭାରି ବଢ଼ିଆ ଲାଗୁଛି ଚାଲିବା ପାଇଁ। ଟିକେ ସାଙ୍ଗମାନେ ରେଷ୍ଟ ନେବୁ, କାହିଁକିନା 2 କିଲୋମିଟର 2.5 କିଲୋମିଟର ଚାଲି ସାରିଲୁଣି। ଟିକେ ରେଷ୍ଟ ନେଇକି ଜଙ୍ଗଲ ଭିତରେ ରେଷ୍ଟ ନେବୁ। ରେଷ୍ଟ ନେଇକି ପୁଣି ଆମେ ଆମକୁ ସେ ପାହାଡ଼ ପାଖରେ ପହଞ୍ଚିବାର ଅଛି। ତେଣୁ ଟିକେ ରେଷ୍ଟ ନେଇକି ପୁଣି ଆମେ ଆଗକୁ ବଢ଼ିବୁ। ପୁରା ଘଞ୍ଚ ଜଙ୍ଗଲ ଦେଖନ୍ତୁ, ଶାଳ ଗଛରେ ଭର୍ତ୍ତି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଆଉ ପୁରା ପାହାଡ଼ର ପାଣି ପୁରାପୁରି ଦେଖନ୍ତୁ, ପୁରା ପାହାଡ଼ର ପାଣିଟା ଗୋଟେ ଯେଉଁ 2 ଦିନ ବର୍ଷା ହେଇଛି, ପୁରାପୁରି ଆସୁଛି ପାଣି। ଦେଖନ୍ତୁ, ଏଇ ପାହାଡ଼ ପାଣିଟା ପୁରା ଗଡ଼ିକି ଚାଲି ତଳକୁ ବୋହିଯିବ, ବୋହି ତଳକୁ ପୁରା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପାହାଡ଼ ପାଖରେ ପହଞ୍ଚିଗଲୁ। ଏଠି ଏଇଠୁ ଆମେ କହିବା ମୁତାବକ ପାହାଡ଼ ପାଖରେ ଆସି ପହଞ୍ଚିଯାଇଛୁ। ପୁଣି ଏଇଠୁ ଆମେ ବ୍ୟାକ୍ କରିବୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାହାଡ଼ର ଦୃଶ୍ୟ। ଏଇ ପାହାଡ଼ ପାଖରେ ଆମେ ବ୍ୟାକ୍ କରିକି ଗଲୁ, ପୁଣି ଆଉ ଗୋଟେ ପାଖକୁ ଆସୁଛୁ। ପାହାଡ଼ର ପାଣି କାରଣ ଉପରୁ ଗଡ଼ି ଆସୁଛୁ। ଦେଖନ୍ତୁ, ବହୁତ ଜୋର ତ ବର୍ଷା ହେଇଛି, ତେଣୁ ପାହାଡ଼ର ପାଣିଟା ବହୁତ ଜୋର ଗଡ଼ି ଆସିଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ଦେଖାଯାଉଛି ପାହାଡ଼। ଟିକେ ସାଙ୍ଗମାନେ ଏଠି ରେଷ୍ଟ ନେବୁ। ସେଠୁ ତ ପୁଣି ଚାଲିକି ଆସିଲୁ। ଟିକେ ଖରା ତ ବହୁତ ଜୋର ଅଛି ନା, ତେଣୁ ଟିକେ ଏଠି ରେଷ୍ଟ ନେଇକି ପୁଣି ଆମେ ଆଗକୁ ବଢ଼ିବୁ। ବହୁତ ଜୋର ଖରା ଅଛି, ପାଣି ବୋତଲ ଆଣିବା ପାଇଁ ଭୁଲି ଯାଇଛୁ, ଶୋଷ ବି ଲାଗୁଛି। ତେଣୁ ଆଉ ଟିକେ ରେଷ୍ଟ ନେଇକି ଛାଇ ମୂଳିଆ ଗଛ ମୂଳରେ ବସୁଛୁ। ବସିକି ଟିକେ ରେଷ୍ଟ ନେଇକି ପୁଣି ଆମେ ଆଗକୁ ଚାଲିବୁ। ଦେଖନ୍ତୁ ସାଙ୍ଗମାନେ, ଟିକେ ଛାଇର ବସିଥିଲୁ। ବସିକି ଆମେ ନନାର ମୋର ଟିକେ ଉଠିକି ପଳେଇ ଆସିଲୁ ଏଠୁ। ଟିକେ ଆଉ ଟିକେ ବାଟ ଚାଲିବୁ, ଚାଲିକି ଆମେ ଆମର ବ୍ୟାକ୍ କରିଯିବୁ। ଖରା ତ ବହୁତ ଜୋର ଅଛି, ଆଉ ଟିକେ ରେଷ୍ଟ ଗୋଟେ ଗୋଟେ ଜାଗା ନ ନେଲା ବେଳକୁ ବି କଣ୍ଟିନ୍ୟୁ ଖରାରେ ଚାଲିଲା ବେଳକୁ ମୁଣ୍ଡ ଫୁଣ୍ଡ ବିନ୍ଧି ପକେଇବ। ତେଣୁ ଟିକେ ରେଷ୍ଟ ନେଇଗଲୁ ଗୋଟେ ଜାଗାରେ, ରେଷ୍ଟ ନେଇ ପୁଣି ଚାଲୁଛୁ। ଦେଖିବା, ଆଉ ପାଖାପାଖି 1 କିଲୋମିଟର ପାଖାପାଖି ଚାଲିବୁ, ତାପରେ ଆମେ ବ୍ୟାକ୍ କରିବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖୁଛନ୍ତି ପାହାଡ଼। ପାହାଡ଼ ପାଖରେ ଦେଖନ୍ତୁ ଗୋଟେ ଜାଗାର ପାଣି ଆସିକି ଜମାଟ ହେଇକି ରହିଛି, ଜମା ହେଇକି ରହିଛି। ଏଟା କେବଳ ପାହାଡ଼ର ପାଣିଟା ଆସିକି ଏଠି ରହିଛି। ଏଠି ଜୀବଜନ୍ତୁମାନେ ପାଣି ଆସିକି ପିଅନ୍ତି। ଖରା କଲେ ବା ରାତିରେ ତାଙ୍କର ଜୀବଜନ୍ତୁ ଓହ୍ଲାନ୍ତି, ଓହ୍ଲେଇକି ଆସିକି ଏଠି ପାଣି ପିଅନ୍ତି।
କାଲି ସେ ଛୁଆଟା।
ଚାଲୁଛୁ ସାଙ୍ଗମାନେ, ପାଖାପାଖି ଆମର ତ 4 କିଲୋମିଟର ପାଖାପାଖି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଆମେ ଯାଇକି ଆମର ଗାଡ଼ି ପାଖରେ ପହଞ୍ଚିବୁ। ପହଞ୍ଚିକି ଆମେ ସେଇଠୁ ଅଫିସ୍ ପୁଣି ବ୍ୟାକ୍ କରିଯିବୁ। ତେଣୁ ଏଇଠୁ ଆମେ ପେଟ୍ରୋଲିଂ ଶେଷ କରିବୁ ଆଉ ଟିକେ ଆଗକୁ ଯାଇକି। ଖରା ଯେହେତୁ ବହୁତ ଜୋର ଅଛି, ତେଣୁ ଚାଲିବା ପାଇଁ ଆଉ ଟୋଟାଲ୍ ଇଚ୍ଛା ବି ହେଉନି। ଶୋଷ ବି ବହୁତ ଲାଗିଲାଣି। ଟିକେ ପାଣି ପିଇବୁ, ଗୋଟେ ଜାଗାରେ ବସିକି ପାଣି ପିଇବୁ। ସେଇଠି ପାଖରେ ଆମେ ଅଫିସକି ବ୍ୟାକ୍ କରିଯିବୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏ ଖରା ପାଇଁ ଆମେ ଆଜି ଆମର ଏଇଟାରେ ବନ୍ଦ କରୁଛୁ।
ପେଟ୍ରୋଲିଂ ଏଇଠୁ ବନ୍ଦ କରୁଛୁ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ମାଧ୍ୟମରେ ଭଲ ଭଲ କଥା ଜଣାଇବେ। ଆମେ ଆପଣଙ୍କୁ ଜଙ୍ଗଲର ଦୃଶ୍ୟ ଭଲ ଭଲ, ଆପଣଙ୍କ କଥା ଅନୁସାରେ ଭଲ ଭଲ ଦୃଶ୍ୟ ଦେଖେଇବୁ। ରହୁଛି, ଜୟ
ଜୟ ଜଗନ୍ନାଥ।